ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକାଶ ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଅଞ୍ଚଳବାସୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲା ବିକାଶ ଫାଉଣ୍ଡେସନ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପଞ୍ଚାୟତର ବିଭିନ୍ନ ଗାଁରୁ 500ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗର ଅଭିଜ୍ଞ 12 ଜଣ ଡାକ୍ତର ରୋଗୀ ପରୀକ୍ଷା ଓ ଚିକିତ୍ସା ପ୍ରଦାନ କରିଥିଲେ। ଶିବିରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝିଅ ଓ ମହିଳାମାନଙ୍କୁ ନାପକିନ୍ ବଣ୍ଟନ କରିଥିଲେ। ଶିବିରରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ସାଗୋଲ, ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ପ୍ରସାଦ, ବିଜେପି ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ଉପସଭାପତି କରୁଣାକର ବିଶ୍ୱାଳ, ଅକ୍ଷୟ ପାଦବେହେରା, ଏବିଭିପି ନଗର ସମ୍ପାଦକ ଆଶିଷ କୁମାର ବେହେରା, ସମିତି ସଭ୍ୟ ଯୁଗଳ କିଶୋର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିବା ବେଳେ ଯଶୋବନ୍ତ ସାହୁ, ବିଜୟ କୁମାର ଦେହୁରୀ, ରାଷ୍ଟ୍ରୀୟ କଳାମଞ୍ଚର ଜିଲ୍ଲା ସଂଯୋଜକ ସୁମତି ବେହେରା, ଯୁଗଳ କିଶୋର ଦେହୁରୀ, ଜଗଦୀଶ ସାହୁ, ଅନିଲ ପ୍ରଧାନ, ସୁମନ୍ତ କୁମାର ବେହେରା, ଦୀପକ ପ୍ରଧାନ, ଗୌତମ ଧଳ ସହଯୋଗ କରିଥିବା ବେଳେ ଶିବିରକୁ ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ହେଉଛି ଗୋପବନ୍ଧୁ ଗଡ଼ନାୟକ, ଛେଣ୍ଡିପଦା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ବସନ୍ତପୁର ପଞ୍ଚାୟତରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଅଛି। ବିକାଶ ଫାଉଣ୍ଡେସନଟି ହେଉଛି ଆମର ମାନ୍ୟବର ଅନୁଗୁଳ ମାଟିର ସୁପୁତ୍ର, ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କର ମାଧ୍ୟମରେ ତିଆରି ହୋଇଅଛି। ସେ ଆମର ଏଇ ବିକାଶ ଟ୍ରଷ୍ଟ ଫାଉଣ୍ଡେସନ ମାଧ୍ୟମରେ ଆମର ଅନୁଗୁଳ ଜିଲ୍ଲାର ତଥା ଓଡ଼ିଶା ବର୍ଷର ପ୍ରତ୍ୟେକ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥା ଖଲି ଚୌପତି, ଛତୁ ଚାଷ ଏବଂ ବିଭିନ୍ନ ପ୍ରକାର ବିକାଶ ପାଇଁ ସେ ତାଙ୍କର ପ୍ରୟାସ ଚାଲିଅଛି। ତେଣୁ ଆଜି ଆମର ବସନ୍ତପୁର ପଞ୍ଚାୟତରେ ଆମର ତାଙ୍କର ଯେଉଁ ବିକାଶ ମାନ ଏଠି ଆମର ଯେଉଁ ଭାଇମାନେ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି କି ଭୁବନେଶ୍ୱର ଯାଇପାରୁନାହାନ୍ତି, କଟକ ମେଡ଼ିକାଲ ଯାଇପାରୁନାହାନ୍ତି, ସେ କଟକରୁ ସୁନାମଧନ୍ୟ ଡାକ୍ତରଙ୍କୁ ଡାକି ଆଣି ଆମର ଏଠି ଆମେ ଗୋଟିଏ ସ୍ୱାସ୍ଥ୍ୟ ଶିବିର କରିଅଛୁ। ଏଠି 500ରୁ ଅଧିକ ମଧ୍ୟ ଆମର ପେସେଣ୍ଟ ଅଛନ୍ତି। ବର୍ତ୍ତମାନ 200 ପେସେଣ୍ଟ ଦେଖା ସରିଲାଣି, ଆହୁରି 300 ପେସେଣ୍ଟ ଅଛନ୍ତି। ପ୍ରାୟ 4ଟା ସମୟ ଲାଗିଯିବ ମୁଁ ଭାବୁଛି। ଏଇଠି ବୋଧେ ସବୁଠୁ ଏଠି ଗୋଟେ ବଡ଼ କ୍ୟାମ୍ପ ଆମର ହେଉଅଛି। ତେଣୁ ମୁଁ ଆମର ଏଇ ଛେଣ୍ଡିପଦା ମଣ୍ଡଳ ତରଫରୁ ତଥା ଏଇ ବସନ୍ତପୁର ପଞ୍ଚାୟତ ତରଫରୁ, ଆମର ବିକାଶ ଫାଉଣ୍ଡେସନ ତରଫରୁ ମୁଁ ଅଶେଷ ଧନ୍ୟବାଦ।
ଏଠି ଆଜି ବିକାଶ ଫାଉଣ୍ଡେସନ ତରଫରୁ ଆଜି ଏଠି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି। ପ୍ରାୟ ଆଖପାଖରୁ ଏଇ ଯେତେ ପଞ୍ଚାୟତ ଅଛି, ପ୍ରାୟ 500 ରୋଗୀ ଏଠିକି ଏଇ ସ୍ୱାସ୍ଥ୍ୟ ସେବା ଶିବିରକୁ ଆସିଛନ୍ତି। ଏଠି ସବୁ ପ୍ରକାର ଆୟୋଜନ କରାହେଇଛି ରୋଗୀଙ୍କ ପାଇଁ। ପ୍ରାୟ 10-12 ଜଣ ଡକ୍ଟର ଆସିଛନ୍ତି ବିଭିନ୍ନ ବିଭାଗର। ସେମାନଙ୍କୁ ଉତ୍ତମ ମାନେ ସେବା ପ୍ରଦାନ କରାଯାଉଛି। ଔଷଧ ସହିତ ଚିକିତ୍ସା, ଏଇ ଯେଉଁ ଆମର ପରୀକ୍ଷା କରାଯାଉଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଏଠି ସୁବ୍ୟବସ୍ଥା ହେଇଛି।
ବେହେରା, ସମାଜସେବୀ।
ଆଜି କ'ଣ ହେଇଛି ଏଠି?
ଆଜି ଆମର ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଆମର ମୃଦୁଳା ଠାକୁର ପ୍ରଧାନ, ତାଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ବସନ୍ତପୁର ଗ୍ରାମ ପଞ୍ଚାୟତରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆଜି କରାହେଇଛି। ଯେଉଁ ଆମେ ଏଇଥିପାଇଁ ନିଷ୍ପତ୍ତି ନେଲୁ ଯେ ବସନ୍ତପୁର ପଞ୍ଚାୟତରେ ଆମର ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ସବୁ ବଞ୍ଚିତ ହେଇଯାଉଛନ୍ତି, ଯେଉଁ ଗରିବ ଗୁରୁବା ଲୋକ, ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆମେ ମାନେ ଏଠି କରାହେଇଛି। ସେଇଥିପାଇଁ ଯାହା ହଉ ଆମେ ଧନ୍ୟବାଦ ଦେବୁ ବିକାଶ ଫାଉଣ୍ଡେସନର ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ।
ଏଠି ବିକାଶ ଫାଉଣ୍ଡେସନରୁ ସ୍ୱାସ୍ଥ୍ୟ ସେବା ଶିବିର ଆଜି କରାଯାଇଛି। ଏଠି ବାହାରୁ ବହୁତ ବଡ଼ ବଡ଼ ଡକ୍ଟର ଆସିଛନ୍ତି, ଭୁବନେଶ୍ୱରରୁ gynaec doctor, medicine specialist doctor। ଏଠି ବ୍ଲଡ଼ ଟେଷ୍ଟ ବି କରାଯାଉଛି, ମେଡ଼ିସିନ ପୁରା ମାଗଣାରେ ଦିଆଯାଉଛି, ଯେଉଁଗୁଡ଼ାକ କି ଲୋକମାନେ ଗଲେ ବି ସମ୍ପୂର୍ଣ୍ଣ ଡକ୍ଟରମାନେ ବୁଝାଉଛନ୍ତି, ତାଙ୍କର ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ଆଉ ଯେଉଁ ଜିନିଷ ଗୁଡ଼ା ହେଉନାହାନ୍ତି, ତାଙ୍କୁ ଆମେ ଆଗକୁ ଆଶା ଦେଉଛୁ ଯେ ଅଲଗା ବାହାରେ ନେଇକିନା ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ବିକାଶ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ।